ଏପଟେ ରହିଛି ଜାମୁ ଗଛ, ଆଉ ଏଠି ତାଙ୍କର ଲେଖିଦେଇଛନ୍ତି ବୃକ୍ଷରୋପଣକାରୀ ୱାର୍ଡ଼ ମେମ୍ବର ହରିହର ନାୟକ। ବହୁତ ମଣିଷ ଏକ ସାମାଜିକ ପ୍ରାଣୀ। ସେ ସରାସପୁଷୀର ବ୍ୟକ୍ତିତ୍ୱ ଥିବା ମଣିଷଟିଏ ହେଉଛି। ଗୋଟେ ଗଛ ବି ଲଗାଉଛନ୍ତି, ତାହେଲେ ମହାନ ଭାବରେ ଆପଣ ପରିଗଣିତ। କାରଣ ପ୍ରଥମ ପେସନ୍ ଥିଲା ଯେ ସମାଜରେ କିଛି ଲୋକକୁ ସାହାଯ୍ୟ କରିବା। ସବୁବେଳେ ଅଧିକାର ମାଗେ ସମସ୍ତଙ୍କୁ, ସରକାରକୁ ହଉ କି ଅନ୍ୟମାନଙ୍କ ପାଖରେ ଆମେ ଅଧିକାର ହିଁ ମାଗେ, କିନ୍ତୁ ଆମେ ଭୁଲିଯାଏ ତାର କର୍ତ୍ତବ୍ୟ କ'ଣ। ସମସ୍ତେ କରିପାରିବେ, କିନ୍ତୁ କେହି କରନ୍ତିନି ମାମୁଁ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣଙ୍କୁ ଏକ ବହୁତ ସୁନ୍ଦର ଆଉ ଇନ୍ସପାୟାର ଭଳିଆ ଆପଣଙ୍କୁ ଭିଡ଼ିଓ ଆଣିବା ପାଇଁ ଯାଉଛି ଯେ ଆପଣମାନେ ଦେଖିପାରିବେ, ମଣିଷ ଏକ ସାମାଜିକ ପ୍ରାଣୀ, ଆମେମାନେ ସମସ୍ତେ ଜାଣିଛେ। ଆଉ ମଣିଷର ଇଚ୍ଛା ଶକ୍ତି ବହୁତ କିଛି ଥାଏ। କିଛି ଇଚ୍ଛା ଶକ୍ତି ପୂରଣ ହୁଏ, ଆଉ କିଛି ଇଚ୍ଛା ଶକ୍ତି ଏମିତି ମଳିନ ହେଇକି ପଡ଼ିଯାଏ। କିନ୍ତୁ ଆମେ ଆଜି ଏମିତି ଲୋକ ପାଖକୁ ଯାଉଛେ ଯାହାର ଇଚ୍ଛା ଶକ୍ତି ଜନ୍ମରୁ ଥିଲା ଏବଂ କିନ୍ତୁ ତାକୁ ପୂରଣ କରିବା ପାଇଁ ସମୟ ଲାଗିଛି, କିନ୍ତୁ ସେ ସମୟ ବେଶୀ ସମୟ ବି ହେଇନି, ଆଉ ସେ ସମୟ ବହୁତ ଶୀଘ୍ର ବହୁତ କିଛି ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଚେଷ୍ଟା କରିଛି। ସେଇଭଳିଆ ବ୍ୟକ୍ତିତ୍ୱ, ସେଇଭଳିଆ ମଣିଷଟିଏ ଆଜିକାଲି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି। କିଛି ଲୋକ କରୁଛନ୍ତି, କିଛି ଲୋକ ଜାଣିଥାଇ ବି ମଧ୍ୟ ଚୁପ୍ ରହୁଛନ୍ତି, ଆଉ କିନ୍ତୁ କିଛି ଲୋକ ବହୁତ କଥା ଶୁଣି ସାରିଲା ପରେ ବି ସେମାନେ ନିଜର ବ୍ୟକ୍ତିତ୍ୱକୁ କେମିତି ମହାନ କରିବେ ସେ କ୍ଷେତ୍ରରେ ସେମାନେ ଆଗେଇ ଚାଲିଛନ୍ତି। ତ ଚାଲନ୍ତୁ, ଆମେ ସେଇଭଳିଆ ବ୍ୟକ୍ତିତ୍ୱ ପାଖକୁ ଆମେ ଯିବା ଆଉ ତାଙ୍କଠୁ ଇନ୍ସପାୟାର ଷ୍ଟୋରି ଶୁଣିବା। ବହୁତ କିଛି ସମାଜ ପାଇଁ କିଛି କରୁଛନ୍ତି। ଆମେ ପ୍ରଥମରୁ କହୁଛେ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜର କିଛି ଜିନିଷରେ ତାଙ୍କର ହାତ ପତେଇବା ଆମର ପ୍ରଥମ କର୍ତ୍ତବ୍ୟ। ତ ସେଇଭଳିଆ ମଣିଷ ପାଇଁ ଆମକୁ ଯିବାକୁ ପଡ଼ିବ ସରାସପୁଷି।
किस्मत में तेरी हम ना लिखे जो।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ସରାସପୁଷି ଗ୍ରାମ, ଆଉ ଯାହାଙ୍କ ଘର, ଯେଉଁ ବ୍ୟକ୍ତିତ୍ୱ କଥା କହୁଥିଲି, ଯେଉଁ ମହାନ ମଣିଷ କଥା କହୁଥିଲି, ସେ ମଣିଷର ଘର ଏଇଭଳିଆ। ତ ଚାଲନ୍ତୁ, ସେ ଘରେ ଅଛନ୍ତି, ତାଙ୍କ ସହିତ କଥା ହେବା କିଛି ସମୟ, ତାପରେ ଆପଣମାନଙ୍କୁ ଦେଖେଇବା କ'ଣ ସବୁ କରିଛନ୍ତି କ'ଣ ନାହିଁ। ତ ଚାଲ। ହଁ, ନମସ୍କାର।
ନମସ୍କାର।
ତ ଆପଣମାନଙ୍କୁ କହୁଥିଲି ଯେ ସରାସପୁଷୀର ବ୍ୟକ୍ତିତ୍ୱ ଥିବା ମଣିଷଟିଏ ହେଉଛି ମାମୁଁ ଲେଖା ହୁଅନ୍ତି ଏ ଗ୍ରାମର। ତ କିନ୍ତୁ ଛାଡ଼ନ୍ତୁ, ସେ ମାମୁଁ ଗୋଟିଏ ଜାଗାରେ ଆଉ ସମାଜ ପାଇଁ କରିଥିବା କିଛି କାମ ତାଙ୍କ ଗୋଟେ ବାଟରେ। ତ ଆମେ ପଚାରିବା, ସମାଜ ପାଇଁ ବହୁତ କିଛି ଶୁଣାଶୁଣି ହେଇଛି, ଗାଁ ଲୋକମାନେ ଅନ୍ୟମାନେ ବି ପଚାରିଲେ କିଛି କରୁଛନ୍ତି, ତାଙ୍କ ନିଜ ଅର୍ଥରେ କରୁଛନ୍ତି। ତ ସେ ବିଷୟରେ ଆମେ ପଚାରି ବୁଝିବା ଟିକେ।
ମୁଁ ହରିହର ନାୟକ, ସରାସପୁର ବାସିନ୍ଦା ଏବଂ ବର୍ତ୍ତମାନ ୱାର୍ଡ଼ ମେମ୍ବର ପଦରେ ଅଛି। ଏବଂ ମୋର ଏଇ ଯେ ଜନ ସାମାଜିକ ସେବା ଛୁଆବେଳରୁ ମୋର ରହିଛି ଏବଂ ଲୋକଙ୍କୁ କେମିତି ସେବା କରିବା, କେମିତି ବିଭିନ୍ନ ସାହାଯ୍ୟ କରିବା, ମୋର ସେଇଟା ଧର୍ମ ଭାବେ।
ହଁ, ଧର୍ମ, ତାପରେ ଖୁସି ବି ଗୋଟେ।
ଖୁସି ବି ଲାଗେ।
ଆମକୁ କହିଲେ ଯେ ତାଙ୍କର ପ୍ରଥମ ପେସନ୍ ଥିଲା ଯେ ସମାଜରେ କିଛି ଲୋକକୁ ସାହାଯ୍ୟ କରିବା। ସେ ଉଦ୍ଦେଶ୍ୟରେ କିଛି ଲୋକକୁ ଦାନ କଲେ ଭଲ ଲାଗେ, କିଛି ଲୋକକୁ କିଛି କ'ଣ କଲେ କିଛି ନାହିଁ। କିନ୍ତୁ ମାମୁଁ ବହୁତ ପ୍ରକାର କାମ କରୁଛନ୍ତି, ଆଗକୁ ଦେଖିବା, ଚାଲ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା ଯେ ହରିହର ମାମୁଁ ଅଛନ୍ତି, ସିଏ ତା ଏ ଗଛ ଲଗେଇଛନ୍ତି, କିଛି ଗଛ ଲଗେଇଛନ୍ତି। ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ଛଅଟା ହଉ, ଯଦି ଆପଣ ବି ଗୋଟେ ଗଛ ବି ଲଗାଉଛନ୍ତି, ତାହେଲେ ମହାନ ଭାବରେ ଆପଣ ପରିଗଣିତ, କାରଣ ଗଛ ଲଗାଇବା ଗୋଟେ ମହାନ କାମ। ସେଇଭଳିଆ କାମ କରୁଛନ୍ତି। ଆଉ ଏଇଟା ବି ଆମ୍ବ ଗଛ, ଯିଏକି ବହୁତ ବହୁତ ଫଳ ଦେବା ସହିତ ଲୋକଙ୍କର ଛାୟା ବି ଦେବ। ତ ମାମୁଁକୁ ପଚାରିବା, ମାମୁଁ, ଏଇସବୁ କରିବାର ଉଦ୍ଦେଶ୍ୟ ରହିଛି କ'ଣ, ଆଉ କ'ଣ ପାଇଁ ଏଇଠି ଲଗେଇଲେ? ଆପଣଙ୍କର ଘର ବଗିଚାରେ ବି ଲଗେଇ ପାରିଥାନ୍ତେ। ତ ଏଇଟା ରାସ୍ତା କଡ଼ରେ, ପୁଣି ପଡ଼ିଆ ଅଛି, ତା ସହିତ ଆପଣଙ୍କର ଏଠି ଦେଖିପାରୁଥିବେ ଶାଳ ବଣ ମଧ୍ୟ ଅଛି। ତ ସେଇଭଳିଆ ଜାଗାରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି?
ଏଇଟା ଦେଖନ୍ତୁ, ଏଇଟା ମୋ ପିଲାବେଳୁ ତା ରହିଛି, ଛୁଆବେଳୁ ରହିଛି ଗଛ ଲଗାଇବା ଏବଂ ଇଚ୍ଛା। ଏବଂ ଦେଖିଲି ମୁଁ ଗାଁରେ ସବୁ ଗଛ ନଷ୍ଟ ହେଇଗଲାଣି ଏବଂ କେମିତି ବୃକ୍ଷରୋପଣ କଲେ ଗାଁ ଲୋକ ସେ ଫଳନ୍ତି ଗଛ ଫଳ ପାଇପାରିବ। ତେଣୁ ମୁଁ ମୋ ଇଚ୍ଛା ମୁତାବକ ମୁଁ ମୋ କାର୍ଯ୍ୟ କରି ଚାଲିଛି, ଲଗେଇ ଚାଲିଛି। ଆଉ ସେପଟେ ବି ବହୁତ ବଡ଼ ବଡ଼ ହେଇଗଲା ଗଛ, ଏମିତି ବହୁତ ଲଗେ।
ଲଗେଇବା ମାନେ ଏଇଟା ଏଇ ଯେଉଁ ଗଛଟା ଦେଖିପାରୁଥିବେ, ଆମ୍ବ ଗଛ, ଏଇ ଗଛଟା ମାନେ କେତେ ବର୍ଷ ହେଲା?
ଏଇଟା 3 ବର୍ଷ। ପ୍ରଥମ ଯେତେବେଳେ ମୁଁ ୱାର୍ଡ଼ ମେମ୍ବର, ସେଇବେଳୁ 3 ବର୍ଷ ହେଲାଣି।
3 ବର୍ଷ ହେଇଗଲାଣି। ଆଉ ଏଇ ଯେଉଁ ଏଇଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଖୁଣ୍ଟି ଆଉ ଏଇଗୁଡ଼ା ମାନେ କ'ଣ କାଠୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଣିଛନ୍ତି ନା ନିଜେ ଖର୍ଚ୍ଚ?
ନା, ନିଜସ୍ୱ ଖର୍ଚ୍ଚ।
ନିଜସ୍ୱ ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ?
ନା।
ଯଦି ହଁ, ବହୁତ ଲୋକ ଭାବୁଥିବେ ଯେ ହଁ, ୱାର୍ଡ଼ ମେମ୍ବର ଯେହେତୁ ଅଛନ୍ତି ଯେ ସେ କ'ଣ ଗ୍ରାମ ପଞ୍ଚାୟତରୁ କିଛି ମିଳୁଛି କି ନା?
ନା।
ସେଗୁଡ଼ା ନାହିଁ?
ନା, ସେମିତି।
ଆଚ୍ଛା, ଠିକ୍ ଅଛି। ତ ସେଇଭଳିଆ କଥା ଦେଖିପାରୁଥିବେ, ନହେଲେ ସମସ୍ତେ ଭାବୁଥିବେ ୱାର୍ଡ଼ ମେମ୍ବର ସେ ତାଙ୍କର ଦକ୍ଷତା ଅଛି, କ୍ଷମତା ଅଛି, ତ ସେଇ ହିସାବରେ। କିନ୍ତୁ ନା, ଆମେ ବି ଚାହୁଁଛେ, ସେଥିପାଇଁ ମୁଁ ଆସିଛି ଆପଣମାନଙ୍କୁ ବହୁତ ଷ୍ଟୋରି, ଷ୍ଟ୍ରଗଲ୍ ଷ୍ଟୋରି ଶୁଣେଇଛି, ଇନ୍ସପାୟାର ଷ୍ଟୋରି ସବୁବେଳେ ନେଇକି ଆସେ। କାରଣ ମୁଁ ଯେତେବେଳେ ଦେଖିଲି ଯେ ୱାର୍ଡ଼ ମେମ୍ବର ହେଇକି ତାଙ୍କର କାମ ଅଲଗା, କିନ୍ତୁ ଏଇଗୁଡ଼ା ତା ବ୍ୟତୀତ କିଛି ନିଜର ଇଚ୍ଛା ଅନୁଯାୟୀ କରୁଛନ୍ତି, ସେଥିପାଇଁ ତାଙ୍କର ଇଣ୍ଟରଭ୍ୟୁ ଟାଇପ୍ର ଗୋଟେ ପ୍ରକାର। ଯାହା ହଉ, ଆମ୍ବ ଗଛ ସମସ୍ତଙ୍କର ସାଥୀ, ବହୁତ ବଡ଼ ବଡ଼ ଗଛ ଏଇ ଭିତରୁ। ତ ଆଉ ଗୋଟେ ଗଛ ସେପଟେ ଲାଗିଛି, ଆସନ୍ତୁ ଯିବା।
ଜାମୁ ଗଛ।
ଏଠି ବି ଦେଖିପାରୁଥିବେ, ଏଟା ଗୋଟେ ନୂଆ ଜାମୁ ଗଛ।
ଜାମୁ ଗଛ। ହଁ।
ଆଉ ଦେଖ ତ, ଏଇଟା ହେଉଛି ଜାମୁ ଗଛ। ଏଟାରେ ବି ସେଇଭଳିଆ ଘେରାଘେରି ହେଇଛି। ତ ସେପଟେ ରହିଥିଲା ଆମ୍ବ ଗଛ, ଆଉ ଏପଟେ ରହିଛି ଜାମୁ ଗଛ। ଆଉ ଏଠି ତାଙ୍କର ଲେଖିଦେଇଛନ୍ତି ବୃକ୍ଷରୋପଣକାରୀ ୱାର୍ଡ଼ ମେମ୍ବର ହରିହର ନାୟକ। ବହୁତ ଭଲ ପ୍ରୟାସଟିଏ କରିଛନ୍ତି। ଯାହା ବି ହଉ, ଏଇଭଳିଆ ଲୋକ ବହୁତ କମ୍ ମିଳନ୍ତି। ମାମୁଁ, ଏଇ ଜାମୁ ଗଛ ଆଉ ଆମ୍ବ ଗଛ ଆପଣ ଚାହିଁଥିଲେ ତ ଦୁଇଟା ଗଛ ସାରା ଏକା ଲଗେଇ ଦେଇଥାନ୍ତେ।
ନା, କାରଣ ମୁଁ ଦେଲେ ବିଭିନ୍ନ ଫଳ ଗାଁରେ ଯେମିତି ସମସ୍ତେ ଗାଁ ବାଲା ପାଇ ଖାଇପାରିବେ, ମାନେ ସେଠି ଉପକୃତ ହେବେ, ତେଣୁକରି ମୁଁ ଅଲଗା ପ୍ରକାର ଲଗାଉଛି ଏବଂ ଭବିଷ୍ୟତକୁ ଆହୁରି ନୂଆ ନୂଆ ଲଗେଇବି ବୋଲି ଅଭ୍ୟାସ ଜାରି ରହିଛି।
ନୂଆ ହୁଁ ହୁଁ ସେଇଟା ଭଲ। ଦେଖିପାରୁଥିବେ, ଏଇଭଳିଆ ବି ଚିନ୍ତାଧାରା ବହୁତ ଭଲର ଚିନ୍ତାଧାରା। କାରଣ ଏଠି ଜାମୁ ଏମିତି ବି ଗଛ ଲଗାଉଛନ୍ତି, ସେମିତି ଛୋଟ ମୋଟ ନା, ଯଦି ବିଲାତି ଗଛ, ବାଇଗଣ ଗଛ ନୁହେଁ, ପୁରା ଆମ୍ବ ଗଛ। ଆଉ ଏଠି ହେଉଛି ଜାମୁ ଗଛ, ଯିଏକି ଆମେ ମଲା ପରେ ବି ଆମ ପୁଅ ଝିଅ ତା ତିନି ମାନେ କ'ଣ ତିନି ପିଢ଼ି ବି ଖାଇପାରିବେ, ସେଇଭଳିଆ ଚିନ୍ତାଧାରାରେ ଲଗାଉଛନ୍ତି। ତ ଯାହା ବି ହଉ, ଆହୁରି ବହୁତ କିଛି ଅଛି ମାମୁଁ। ଆହୁରି ଶୁଣିଲି ପୁରା କ'ଣ ମାନେ ଏ ଯୋଉ ଦୌଡ଼ା ଦୌଡ଼ି, ପୋଲିସ ଫୋଲିସ
ହଁ, ପାଇଁ ଦେଶ ରକ୍ଷା ପାଇଁ, ଯେଟା ଯେ ଆମ ଦେଶ ମାତୃକା ରକ୍ଷା ପାଇଁ ସେ ମଧ୍ୟ ସେମାନେ ସେ ପିଲାମାନଙ୍କ ପ୍ରାକ୍ଟିସ୍ ପାଇଁ ସେଠି ମୁଁ ସେ ଡୋନେଟ୍ କରିଛି। ସେଟା ସେ ବାଲି ଫାଲି ଆଣି ପକାଇ ଦେଇଛି। ସେଠି ପିଲାମାନେ ଅଭ୍ୟାସ କରୁଛନ୍ତି ଏବଂ ଏ ଗାଁର ପିଲାମାନେ କେମିତି ଉପକୃତ ହେବେ, କେମିତି ଭବିଷ୍ୟତ ଦେଶ ପାଇଁ ରକ୍ଷା ପାଇଁ ସେମାନେ ନିଜକୁ ଉତ୍ସର୍ଗ କରିବେ, ସେ ପାଇଁ ବି ପ୍ରୟାସ ଜାରି ରଖିଛି।
ତ ଚାଲନ୍ତୁ ଦେଖିବା ଆମେ ଯେ ମାମୁଁ କହିଲେ କି ଯେଉଁଗୁଡ଼ା ବି ମାନେ ପଢ଼ା ଲେଖା ପିଲା ଆଉ ଦୌଡ଼ା ଦୌଡ଼ି କିମ୍ବା ଯାହା ବି କରୁଛନ୍ତି, ବାଲି କିମ୍ବା ତାର ହାଇ ଜମ୍ପ ଫାଇ ଜମ୍ପ ପାଇଁ, ତା ପାଇଁ ବି କିଛି ବ୍ୟବସ୍ଥା କରିଛନ୍ତି ମାମୁଁ। ତ ତେଣୁ ସେମାନଙ୍କ ପାଇଁ ବି କିଛି ବହୁତ ଭଲ, କାରଣ ଗାଁର ପିଲାମାନେ ବହୁତ ଗାଁରେ ତ ଏମିତି ବି ଆଜିକାଲି ଗେମ୍ ଫେମ୍ ଖେଳିକି, କିନ୍ତୁ ଯାହା ହଉ ପ୍ରୟାସ କରିଛନ୍ତି। ଆଉ ଦେଖିପାରୁଥିବେ ଏଇସବୁ, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ମାମୁଁ ଏଇଟା ତମ ପ୍ରୟାସରେ ହେଇଛି ନା?
ଆଜ୍ଞା।
ଆଉ ଏପଟେ ଯେହେତୁ ପଡ଼ିଆ, ଖେଳ ପଡ଼ିଆଟି ରହିଛି, ସରାସବସୀ ଖେଳ ପଡ଼ିଆ, ତ ତା ସମ୍ମୁଖରେ ହିଁ ଆସିବେ, ଏଠି ଦୌଡ଼ା ଦୌଡ଼ି କରିକି ଆରାମସେ ଏଠି ଖେଳିବା ସହିତ ଏଠି ହାଇ ଜମ୍ପ ଫାଇ ଜମ୍ପ ଯେଉଁଗୁଡ଼ା ପଢ଼ା ପିଲା ପାଇଁ ନା। ତ ଗାଁରେ ଏଇଭଳିଆ ପରିବେଶ ବହୁତ କମ୍ ମିଳେ। ଆଉ ପରିବେଶ ମାମୁଁ ଜାଣିଛନ୍ତି ନା ମାମୁଁ, ତମେ ପ୍ରକୃତରେ ମାମୁଁ ଜାଣିଛନ୍ତି ଯେ ପରିବେଶ ସୃଷ୍ଟି କଲେ ହିଁ ଲୋକର ପରିବର୍ତ୍ତନ ହେବ।
ପରିବେଶ ସମାଜ ପରିବର୍ତ୍ତନ ହେବ।
ଯାହା ବି ହଉ, ଭଲ ପ୍ରୟାସ ଆପଣଙ୍କର। ଏଇଟା ମାନେ ଏମିତି ଥିଲା, ବାଲି ଆଗରୁ ଥିଲା ନା ଆପଣ?
ନା, ଏଇଟା ମୁଁ ବାହାରୁ ଆଣିକି ସେ ଲିଫ୍ଟ କରି ଆଣିକି ପକ୍କା କରିଛି।
ଆଚ୍ଛା, ଆଉ ଏଇଟା ବି ଦେଖିପାରୁଥିବେ, ପୁରାପୁରି ହାଇ ଜମ୍ପ ଫାଇ ଜମ୍ପ କରିବେ ଏମିତି। ଆଉ କ'ଣ ସବୁ ନିଜ ଇଚ୍ଛା ଅନୁଯାୟୀ କରିଛନ୍ତି?
ସେ ସ୍ୱଚ୍ଛତା ନେଇକି ଅଛି ସେପଟରେ।
ସ୍ୱଚ୍ଛତା ପାଇଁ ବି?
ହଁ, ସ୍ୱଚ୍ଛତା ପାଇଁ ରହିଛି ସେଠି, କାର୍ଯ୍ୟକ୍ରମ ସେଠି ହେଇଛି।
ତ ଶୁଣିଲେ ତ ମାମୁଙ୍କର ସ୍ୱଚ୍ଛତା ପାଇଁ ବି କିଛି କରିଛନ୍ତି। ଦେଖନ୍ତୁ, ବୃକ୍ଷରୋପଣ ଗୋଟେ ମହାନ କାମ, ତା ସହିତ ଏପଟେ ଦେଶ ପାଇଁ କିଛି ଛୁଆମାନଙ୍କ ପାଇଁ ପଢ଼ା ଲେଖା, ଯେଉଁମାନେ ଟିକେ ହାଇଟ୍ ଥିବେ, ପୋଲିସ ଚାକିରି କରିବା ପାଇଁ, ଆର୍ମି ପାଇଁ, ସେମାନଙ୍କ ପାଇଁ ପ୍ରୟାସ ପାଇଁ ମଧ୍ୟ ଏଠି ରହିଛି। ତା ସହିତ ଏବେ ଅଛନ୍ତି ସ୍ୱଚ୍ଛତା, ଯୋଉକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଯୋଉଟା ଆମେ ସବୁବେଳେ କହୁଛେ, ସେଇଭଳିଆ ବି ମାମୁଁ ମାନେ ଯୋଉଟା ଭଲର ଟିକେ ଟିକେ ଗୁଣ ହୁଏତ ବହୁତ ଅଧିକା କରୁନାହାନ୍ତି, କିନ୍ତୁ ସହାୟତା ମିଳିଲେ ମାମୁଁକୁ ବି ନା, ଯଦି ଉପର ଲେବୁଲରୁ କିଛି ବି ଯଦି ସହାୟତା ମିଳେ ଏନଜିଓ ଫେନଜିଓ ସଂସ୍ଥାରୁ, ତ ଆହୁରି ବହୁତ ଭଲ କାମ କରେ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଯେହେତୁ ନିଜର ଆର୍ଥିକ ଦୃଷ୍ଟିରୁ କରୁଛନ୍ତି, ନିଜ ହାତରୁ ଦେଉଛନ୍ତି, ତ ସମସ୍ତେ ନିଜ ହାତରୁ ଦେଇକି ସମସ୍ତଙ୍କ ପାଇଁ କରିବାଟା ମୁସ୍କିଲ। ମୁଁ ବାରମ୍ବାର କହୁଛି, କାରଣ ସମସ୍ତେ କରିପାରିବେ କିନ୍ତୁ କେହି କରନ୍ତିନି ମାମୁଁ। ହେଲା, ଯେମିତିକି ଦେଖନ୍ତୁ, ପଇସା ବାହାର କରିକି ଅନ୍ୟମାନଙ୍କ ପାଇଁ, ନିଜ ପଇସାରେ ନିଜେ ହିଁ ନିଜ ଘର ପାଇଁ ହିଁ ସମସ୍ତେ କରନ୍ତି, କିନ୍ତୁ ଆପଣ ଯାହା ହଉ ନିଜ ପଇସାରେ ଆଉ ପାଞ୍ଚଟା ଯେଉଁ ଗଛ ଲଗେଇଦେଲେ ଆପଣ ନିଜେ ଖାଇବେନି, ନିଜେ ଖାଇବା ସହିତ ପାଞ୍ଚଟା ଲୋକ କି ଏଠି ଯେଉଁ ପଡ଼ିଆଟା ହେଲେ ବାଲି ଫାଲି ଲଗେଇଲେ ସେଟା ଆପଣଙ୍କ ଛୁଆ ହିଁ ଦୌଡ଼ିବନି, ତା ସହିତ ଆଉ ପାଞ୍ଚଟା ଛୁଆ ଖେଳିପାରିବେ।
ପାଞ୍ଚଟା ଖେଳିପାରିବେ।
ସେଭଳି ସ୍ୱଚ୍ଛ ଭାରତ ଯେ ନିଜ ଘର ପାଚେରୀ ଭିତରେ ହିଁ ନୁହେଁ, ପାଚେରୀ ବାହାରେ ବି କରିବା ବି ଜରୁରୀ ନା ମାମୁଁ, କ'ଣ କହୁଛନ୍ତି?
ହଁ।
ତ ସେଇଭଳିଆ ରହିଛି ମାମୁଙ୍କର ବ୍ୟକ୍ତିତ୍ୱ। ଯାହା ବି ହଉ, ତେବେ ଚାଲ, କେଉଁଠି ସ୍ୱଚ୍ଛତା ଭାରତ କରିଛନ୍ତି ଅଭିଯାନ, ଯେଉଁଠିକି ସ୍ୱଚ୍ଛ କରିଛନ୍ତି, ବହୁତ ଅଳିଆ ଆବର୍ଜନା ଥିଲା, ତାକୁ ସଫା କରିଛନ୍ତି, ଆଉ ସେଠିକି ସେଇ ଜାଗାକୁ ଯିବା। ତ ମାମୁଁ, ଏଇସବୁ ଏଇ ଯେଉଁ ଏତେ ଭଳିଆ ସଫା, ଆମେ ତ ଏତିକି ଟିକେ ଜାଗାକୁ ସଫା କରିବା ପାଇଁ ବହୁତ କଷ୍ଟ ଲାଗେ। ଏଠି ତ ବହୁତ ଝାଙ୍କୁଳିଆ, ପୁରା ବଣ ଭଳିଆ ଥିଲା, ତ ତାକୁ କେମିତି ସଫା କଲେ, ତାର ଅଭିଜ୍ଞତା କୁହନ୍ତୁ ଟିକେ।
ମୋ ସ୍ୱଚ୍ଛତା ଭିତରେ ମୁଁ ରହିଛି, ମୁଁ କହିଛି, ପୂର୍ବରୁ କହିଛି, ମୋ ଛୁଆ ବେଳୁ ସେଟା ସ୍ୱଚ୍ଛତା ଉପରେ ଧ୍ୟାନ ଦିଏ। କେତେ କୂଅ ସେ ଛୋଟ ଥିଲି ଯେତେବେଳେ, କୂଅ ଯେଠି ଥିଲା ସେଟା ଝାଡ଼ୁ ମାରୁଥିଲି। ଗାଁ ଲୋକ ହଁ, ବହୁ ଶୀଘ୍ର ଏମିତି କହୁଥିଲେ ମୋତେ ସେତେବେଳେ। ତାପରେ ସେଇଠୁ ମୋ ସେଇ ଏଟା ରହିଛି। ତ ଦେଖିଲି, ଏଠି ଦେଖିଲି ଜିନିଷଟା ଜଣେ ପଡ଼ିଛି, ଏଇ ଜିନିଷଟାକୁ ଗଲେ ଗାଁ ଲୋକ କିଛି ବେନିଫିଟ୍, ଉପକୃତ ହେବେ, ବିଭିନ୍ନ ଆମ କାମରେ ଲାଗିବ ଗାଁର। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଏଠି ଘଞ୍ଚ ଜଙ୍ଗଲ ଥିଲା, ତାକୁ ଏମିତି ସାଧାରଣ ଯଦି ଏମିତି ହେଇପାରିଲାନି, ବହୁତ ଉଚ୍ଚ ଥିଲା ପାହାଡ଼, ପାହାଡ଼ ଭଳିଆ ଏଟା ଇଏ ଥିଲା, ମାଟି ଥିଲା।
ମାଟି ବି ଉପର?
ହଁ, ଉପରେ ଥିଲା, ପାହାଡ଼ ଏଇଭଳିଆ ଡୁଙ୍ଗରି ଭଳିଆ। ତାକୁ ତ ଦ୍ୱାରା ହେବନି, ତେଣୁ ଆମେ ଅନ୍ୟାନ୍ୟ ଯାନ୍ତ୍ରିକ ଇଏ ମାଧ୍ୟମରେ ତାକୁ ସଫା କରାହେଇଛି ନିଜସ୍ୱ ଖର୍ଚ୍ଚରେ।
ନିଜସ୍ୱ ଖର୍ଚ୍ଚରେ କରିଛନ୍ତି। ଦେଖିଲେ, ମାନେ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ସଫା ହେଇଛି, ଏହା ବି ତାଙ୍କର ନିଜସ୍ୱ ଖର୍ଚ୍ଚରେ ହେଇଛି। ଆଉ କିଛି ଗାଁର ପିଲା ମିଶିଥିଲେ ନା ସେମିତି ମଜୁରୀ ଦେଇଥିଲେ?
ନା, କାହାରିକୁ ସେମିତି ମଜୁରୀ ନାହିଁ। ମୁଁ ମୋ ନିଜସ୍ୱ ଖର୍ଚ୍ଚରେ ମୁଁ କହିଲି ଏଇଟା ମୁଁ ସଫା କରିବି, ଗାଁର ଆମ ସମସ୍ତଙ୍କ କାମରେ ଲାଗିବ, ତେଣୁ ଏଇଟା ମୁଁ
ତ ଯେହେତୁ ଏଇଟା ବି ବହୁତ ଅଳିଆ ଥିଲା, ଆଉ ଏଇଟା ଆମର ମାନେ କାହାର ଜମି ନାହିଁ ତ?
ନା, ଏଇଟା ସରକାରୀ, ଏଇଟା ବଗାୟତ।
ବଗାୟତ, ଏଇଟାକୁ ବଗାୟତ କୁହନ୍ତି। ତ ଯାହା ବି ହଉ, ସେଇଭଳିଆ ଜିନିଷକୁ ସଫା କରିଦେଲେ ଏଠି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଏଟା
ମାନେ କୌଣସି ବାହାଘର ଗୋଟେ ହବ, ଏଠି ଭୋଜି ଖାଇପାରିବେ।
ହଁ, ଏଟା ଏବେ ସେମିତି ଯୋଜନା ଚାଲିଛି, ପାଖ ଗୋଟେ ଘର ହବ, ଏଇଟା ତାଙ୍କ ଟେଣ୍ଟ ଫେଣ୍ଟ କରିବେ। ମୁଁ ଏଇଟା ଯାହା ଗାଁ ଲୋକ ପତଳ, ଏଇଟା ମୁଁ ଖୁସି, ତା ମୋତେ ଧନ୍ୟ ମନେ କରୁଛି, ବାସ୍।
ବଢ଼ିଆ କଥା। ଦେଖିପାରିଲେ, ଏଇଭଳିଆ ସଫା ବି ରହିଛି। ପ୍ରିୟ ବନ୍ଧୁଗଣ, ଏବେ ଆସିଛେ ମାମୁଙ୍କର ଘରକୁ, ଆଉ ଘର ଭିତରେ ଟିକେ ବସିକି ତାଙ୍କର ଜୀବନଶୈଳୀ ବିଷୟରେ, ତାଙ୍କର ପ୍ରଥମରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି, କ'ଣ ପ୍ରଭାବ ରହିଛି, ନିଜର ଦୁଃଖ ସୁଖ କଷ୍ଟ ଏଇ ବିଷୟରେ ଟିକେ, ତାଙ୍କର ଜୀବନଶୈଳୀ ଷ୍ଟ୍ରଗଲ୍ ବିଷୟରେ ଟିକେ ପଚାରିବା। ତ ମୁଁ ସବୁବେଳେ ଭାବେ ଲାଷ୍ଟରେ ଟିକେ ଇଣ୍ଟରଭ୍ୟୁ ଟିକେ ନେଇଯାଏ, ଯେଉଁଟାକି ସବୁ ଦେଖାଇ ସାରିଲା ପରେ ଯେ ତାଙ୍କର ଲାଇଫ୍ରେ କ'ଣ ଘଟିଛି, ସମସ୍ତଙ୍କ ଜୀବନ ଉତ୍ଥାନ ପତନ, କେତେବେଳେ ସୁଖ କେତେବେଳେ ଦୁଃଖ ମାମୁଁ। ତ ତାଙ୍କ ଲାଇଫ୍ରେ ଏଇ ଯେଉଁ ସମାଜ ସେବା କରୁଛନ୍ତି, ମାନେ କଥାବାର୍ତ୍ତା, ବହୁତ ଲୋକଙ୍କର କଥା, ବହୁତ ଖରାପ କଥା ଶୁଣିବା ପାଇଁ ବହୁତ ପ୍ରଶଂସା ମିଳେ, ନିନ୍ଦା ମିଳେ, ବହୁତ କିଛି ମିଳେ। ତ ମାମୁଁ, ପ୍ରଥମରୁ ମାମୁଁ କୁହ ଯେ ଛୋଟବେଳେ ଆମ ଭଳିଆ ଯେତେବେଳେ ଯେମିତି ଥିଲ, ଯୁବ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମର କ'ଣ ସବୁ ଦୁଃଖ ସୁଖ କ'ଣ ହେଇଛି, ଆଉ ସମାଜ ପ୍ରତି କ'ଣ କରୁଥିଲ ସେତେବେଳେ?
ଛୁଆ ତ ମୁଁ ଆମ ଗରିବ ଘରର ଛୁଆ, ଆମେ ଗରିବରେ ବଢ଼ି ଆସିଛୁ। କିନ୍ତୁ ତା ଭିତରେ ସମାଜ ପ୍ରତି ଲୋକଙ୍କୁ ସାହାଯ୍ୟ କରିବା, ଶିକ୍ଷା କ୍ଷେତ୍ର ହେଉଛି କିମ୍ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ମୁଁ ସେଟାକୁ ମୁଖ୍ୟ ଭାବେ ଧରି ଦେଇଥିଲି ଏବଂ ସେ ଲୋକମାନଙ୍କୁ ସାହାଯ୍ୟ କରେ ଛୋଟବେଳୁ।
ଛୋଟବେଳୁ।
ସେଠି।
ଆଚ୍ଛା, ତ ଦେଖିଲେ ଛୋଟବେଳୁ ସବୁ ମାନେ କହନ୍ତି ନା, ମଲ୍ଲି ଫୁଲ ପ୍ରଥମରୁ ହିଁ ବାସ୍ନା ହୁଏ, ତୁଳସୀ ଦୁଇ ପତ୍ରରୁ ବାସେ, ତ ସେଇଭଳିଆ। କିନ୍ତୁ ଯଦି ଛୋଟବେଳୁ ନ ହେଇଥାନ୍ତା, ଆଜି ହୁଏତ ସେ ବଡ଼ ନିଷ୍ପତ୍ତି ନେଇପାରିଥାନ୍ତା। ଛୋଟ ଛୋଟ କାମରୁ ହିଁ ବଡ଼ କାମ ହୁଏ। ତ ଯାହା ହଉ, ଛୋଟବେଳୁ ପ୍ରୟାସ ଥିଲା। ତ ମାନେ ବହୁତ କିଛି ତ ପ୍ରୟାସ ଥିବ, ହେଇପାରୁନଥିବ, ଏବେ ଏବେ ହଉଥିବ, ସେଇଆ କେମିତି କ'ଣ?
ଏବେ ସଫଳ ହେଉଛି, ଯାହା ହଉ କିଛି, ଯାହା ହଉ ବହୁତ ବି ଯାହା ହଉ ସାହାଯ୍ୟ ସହଯୋଗରେ ସଫଳ ହୋଇଛନ୍ତି ଏବଂ ଆଉ ପ୍ରୟାସ ତ ଜାରି ରହିଛି, ଚାଲିବ ଏବଂ ମରିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜୀବନ ସେ ପର୍ଯ୍ୟନ୍ତ ଏ ସମାଜ ସେବା କାମ ମୋର ଜାରି ରହିବ।
ଘର ସହିତ ସମାଜ।
ଅନ୍ୟାନ୍ୟ, ହଁ, ପାରିବାରିକ ସହିତ।
ଆଉ ଗୋଟେ ଜିନିଷ କହିଦେଉଛି ଲୋକମାନଙ୍କୁ ଯେ ଘରର କାମ ଆଉ ସମାଜର କାମ କିଛି ଅଲଗା ଅଲଗା। ଘରର କାମ ତ ସମସ୍ତଙ୍କର, ମଣିଷ ଜନ୍ମ ନେଇଛ ମାନେ ଘରର ହଁ କାମ କରିବ, ଫ୍ୟାମିଲି ରହିବ, ଫ୍ୟାମିଲି ସହିତ ସମାଜ, ଯେଉଁ ସାମାଜିକ ପ୍ରାଣୀ ଆମେମାନେ, ସେ ସମାଜରେ ରହିକି କିଛି କର୍ତ୍ତବ୍ୟ ପାଳନ କରିବା ଆମର ସେଟା ଧର୍ମ। କାରଣ ଆମେ ସବୁବେଳେ ଅଧିକାର ମାଗେ ସମସ୍ତଙ୍କୁ, ସରକାରକୁ ହଉ କି ଅନ୍ୟମାନଙ୍କ ପାଖରେ ଆମେ ଅଧିକାର ହିଁ ମାଗେ, କିନ୍ତୁ ଆମେ ଭୁଲିଯାଏ ତାର କର୍ତ୍ତବ୍ୟ କ'ଣ ନା ମାମୁଁ? ତ ମାମୁଁ, ଯଦି ଆପଣଙ୍କୁ କୁହାଯିବ ଯେ ଆପଣ ଜଣେ ଏ ଗାଁର ୱାର୍ଡ଼ ମେମ୍ବର, ଏଇସବୁ ସମାଜ ୱାର୍ଡ଼ ମେମ୍ବର ହିସାବରେ କରୁନାହାନ୍ତି ତ?
ନା, ମୋ ବ୍ୟକ୍ତି ଯେତେବେଳେ ମୁଁ ୱାର୍ଡ଼ ମେମ୍ବର ନଥିଲି, ନାବାଳକ ଥିଲି, ସେବେଳୁ ମୋର କାମ ଜାରି ରହିଛି। ଏ କାମ ଜାରି ରହିଛି ଏବଂ ସେପଟେ ବଡ଼ ବଡ଼ ଗଛ ହେଇଛି ଯେ ଏବଂ ବିଭିନ୍ନ କୂଅ ଫୁଅ ଯେଉଁ ଅପରିଷ୍କାର ଥିଲା, ମୁଁ ସେତେବେଳେ ଛୁଆବେଳୁ ମୁଁ ଲାଗି ପଡ଼ିଥିଲି ସେ ପରିଷ୍କାର ପରିଚ୍ଛନ୍ନ କରିବା ମୋର ଏଇଟା ସେବେଳୁ ହିଁ ମୋର ରହିଛି ଏଇଟା।
ଇଚ୍ଛା ରହିଛି ନା?
ଇଚ୍ଛା ରହିଛି।
ଇଚ୍ଛା ଶକ୍ତି ଆପଣଙ୍କୁ କେବେ ମାରିନି ବା ଇଚ୍ଛା ଶକ୍ତି କେବେ ଆପଣ ମାରି ମୁଁ କରିବି ମାନେ କରିବି ନା?
ନା, କରିବି, ମୋ ସେଇଟା ଇଚ୍ଛା। ମୁଁ ଘର ଯାହା କାମ ଥିଲା ବି ସାରିକି ମୁଁ ମୋର କାମ ଏଇଟା ହିଁ କରେ। ଯେତେବେଳେ ଯାହା ଲୋକ ଯେତିକି ଯାହା ଯେଉଁ କାମରେ ବି ସହଯୋଗ ହେବ ନା, ମୁଁ ତା ମୋ କାମ, ମୋ ଘର କାମ ଥାଉ ପଛେ ମୁଁ ଛାଡ଼ିଦେଇକି ସମସ୍ତ ଲୋକ ସେ ଯୋଗେଇ ଆସିଛି।
ଗୋଟେ ଇଚ୍ଛା ଭଲ ଲାଗେ ଆଉ।
ଇଚ୍ଛା ଭଲ ଲାଗେ ଏଇଟା। ମୁଁ କିଛି ଲୋକ ସେବା କଲେ ମୋତେ ଖୁସି ଲାଗେ, ଭଲ ଲାଗେ।
ତ ମାମୁଁ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା କି ଯଦି ଲୋକମାନେ ଆପଣଙ୍କୁ ୱାର୍ଡ଼ ମେମ୍ବର ଯେହେତୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ, ଯଦି ଆପଣଙ୍କୁ ଲୋକ କାଲି ପସନ୍ଦ ନ କଲେ, ଆପଣ ହାରି ମାନେ କୌଣସି ନିର୍ବାଚିତରେ ହାରିଗଲେ, ତ ତାପରେ ବି ଏଇସବୁ କାମ କରିବେ ନୁହେଁ ତ? ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥିବ ଯେ ୱାର୍ଡ଼ ମେମ୍ବର ହେଇଛି ବୋଲି ହୁଏତ ତାଙ୍କର ଦକ୍ଷତା ଅଛି, କ୍ଷମତା ଅଛି ବୋଲି ସେ ହୁଏତ ସରପଞ୍ଚଙ୍କର ପାଖରୁ କିମ୍ବା ଗ୍ରାମ ପଞ୍ଚାୟତର ରାଜରୁ ସେ କିଛି ଅର୍ଥ ଆଣିପାରୁଥିବେ। ତ ଯଦି କିଛି ବି ହେଇଗଲା ଆଗାମୀ ଦିନରେ, ତ ଆପଣଙ୍କ ପ୍ରୟାସ ମୃତ୍ୟୁ ପର୍ଯ୍ୟନ୍ତ ରହିବ ଏମିତି?
ଏ ମୃତ୍ୟୁ ପର୍ଯ୍ୟନ୍ତ ସେ ସାମାଜିକ ସେବା ଜାରି ରହିବ। ଏ ତ ବର୍ତ୍ତମାନ ମୋ କେମିତି ମାନେ ପଞ୍ଚାୟତ ବା ନଥାଉ, ମୋର ଜାରି ରହିବ।
କ୍ଷମତା ଥାଉ କି
କିନ୍ତୁ ଏ ତ ଯାହା ମୁଁ କରୁଛି ନିଜସ୍ୱ ଖର୍ଚ୍ଚରେ ମୁଁ, କିନ୍ତୁ ପଞ୍ଚାୟତ କିମ୍ବା କୌଣସି ସରକାରୀ ଅନୁଦାନରେ ମୁଁ କରୁନାହିଁ।
ବାସ୍, ଦେଖିଲେ ତ ଆଜ୍ଞା, ୱାର୍ଡ ମେମ୍ବର ଆପଣ ଯଦି ଭାବୁଥିବେ, ମୁଁ ସେଥିପାଇଁ କହିଲି ଲୋକମାନଙ୍କର ପ୍ରଶ୍ନ ଏଇଟା, କାରଣ ଆମେ ଘୁରି ବୁଲୁଛେ ଲୋକମାନଙ୍କ ସହିତ, ଆମେ ଜାଣିଛେ ଯେ ଲୋକମାନଙ୍କର ପ୍ରଶ୍ନ ମାମୁଁ ଯେ ୱାର୍ଡ ମେମ୍ବର ହେଇଥିବ କି ସରପଞ୍ଚ ହେଇଥିବ କି ଏମଏଲଏ ହେଇଥିବ କି ଯାହା ବି ଗୋଟେ ବଡ଼ ପଦବୀରେ ଥିବ, ସେ ସେଇଟା କିନ୍ତୁ ତାର ଇଚ୍ଛା ଥିଲା ବୋଲି ସେ ଜିନିଷଟା କରୁଛି, ସେଇଟା ନୁହେଁ। ତ ମାମୁଁଙ୍କୁ ସେଥିପାଇଁ ମୁଁ ପଚାରିଲି ଯେ ମାମୁଁ କହିଲେ କ'ଣ ଯେ ଲୋକମାନଙ୍କ ଦ୍ୱାରା ହୁଏ, ମୋତେ ଲୋକ ପସନ୍ଦ କରନ୍ତୁ କି ନ କରନ୍ତୁ, କିନ୍ତୁ ମୋର କାମ ସମାଜରେ ଯେହେତୁ ଲୋକ ଯଦି ମାନେ ଅଲଗା ବାଟରେ ଯାଉଛନ୍ତି, ତାକୁ ସଠିକ୍ ବାଟରେ ଆଣିବାର ଗୋଟେ ଅଛି, ଇଚ୍ଛା ଶକ୍ତି ଅଛି। ତା ଘରରୁ ଆସିଛନ୍ତି ତ ଛୋଟବେଳକାର ଆର୍ଥିକ ଅବସ୍ଥା ଆଉ ଏବେର ଅବସ୍ଥା ଭିତରେ କେତେ?
ଯାହା ସେତେବେଳେ ତ କହିତେ ଗଲେ ପାରିବାରିକ ଅବସ୍ଥା କହିଲେ ସେ ଦୁଃଖ ତ କହିଲେ ନ ସରେ। ବର୍ତ୍ତମାନ କିଛିଟା ପରିବର୍ତ୍ତନ ହେଇଛି, ଯାହା ନିଜସ୍ୱ ପ୍ରଚେଷ୍ଟା ବଳେ ଯାହା ଏମିତି ଚାଲିଛି, ଜାରି ହେଇଛି। ଯାହା ହଉ ସେତିକି ଉପରବାଲା ଜଗନ୍ନାଥ ଯାହା ହଉ ମୋତେ ସାହା ଭରସା ଦିଅନ୍ତି, ସେତିକି ଧନ୍ୟ ମନେ କରୁଛି।
ନା ମାମୁଁ, ଏମିତି ସମାଜ କାମ କରୁଥାନ୍ତୁ। ନିହାତି ଭଲ ଜିନିଷରେ ଟିକେ ଲେଟ୍ ହୁଏ, କିନ୍ତୁ ନିହାତି ଆଶୀର୍ବାଦ ଭଗବାନଙ୍କର ମିଳିବ ଆଉ ବହୁତ କିଛି ସୁବିଧା ହେଇଯିବ। ଯାହା ବି ହଉ, ଦେଖିପାରୁଥିବେ ଏଇଭଳିଆ ଯେ ଆଉ ସମସ୍ତଙ୍କ ପାଇଁ ଆଉ ଅଲଗା ଆପଣଙ୍କର ତ ୱାର୍ଡ଼ ମେମ୍ବର ହେଲା କି ଯେଉଁମାନେ ବି ଇଚ୍ଛା ଶକ୍ତି କରୁଛନ୍ତି ପ୍ରତିଟି ଯଦି ଆପଣ ଦେଖନ୍ତୁ, ଏ ୱାର୍ଡ଼ ମେମ୍ବର ହେଇକି ବି ସମାଜ ତ କରୁଛନ୍ତି, ନ ହେଲେ ବି ସେ କରିବେ କହୁଛନ୍ତି। ତା ସହିତ ଆମମାନଙ୍କ ପାଖରେ ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ବି କିଛି କହୁଛେ। ପ୍ରତି ଗାଁରେ କିଛି କିଛି ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ଦକ୍ଷତା ଅଛି, କ୍ଷମତା ଅଛି, ସେମାନେ ବି କିଛି କରନ୍ତୁ। ଆଉ ପ୍ରତିଟି ଗାଁରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏହା ପ୍ରଥମ ପ୍ରଚେଷ୍ଟା ନା ଆଉ?
ହଁ।
ତ ଏଇଭଳିଆ ଲୋକ ଯଦି ଗୋଟେ ଗାଁରେ ଦୁଇରୁ ତିନି ବାହାରି ଗଲେ ନା, ତେବେ ସେ ଗାଁ ପରିବର୍ତ୍ତନ ହେବ। କାରଣ ଗୋଟିଏ ଗାଁ ପରିବର୍ତ୍ତନ ହେଲେ ଗୋଟିଏ ସହର ପରିବର୍ତ୍ତନ ହେବ, ସହର ପରିବର୍ତ୍ତନ ହେଲେ ଆଗକୁ ବହୁତ ସେମିତି ହେବ ନା?
ଦେଶ, ରାଜ୍ୟ ସବୁ ପରିବର୍ତ୍ତନ ହେବ।
ଆଉ ମାମୁଁ, ଏଇ ଯୋଉ ପଢ଼ା, ମାନେ ପଢ଼ା ନେଇକି ଆପଣଙ୍କର ଭାବନା କେମିତି ଯେ ପିଲାମାନଙ୍କୁ, ଆପଣଙ୍କୁ ଶୁଣିଛି ଯେ ପିଲାମାନଙ୍କୁ ଯେଉଁଗୁଡ଼ା ବି ଅବାଟରେ ଯାଆନ୍ତି ତାଗିଦ କରନ୍ତି କି ତାଙ୍କ ପାଇଁ ବି ପୁଣି ଦେଖେଇଲେ ଆମେ।
ହଁ, ସେ କ୍ଷେତ୍ରରେ ମୁଁ ଛୁଆବେଳୁ ନିଜ ପିଲାମାନଙ୍କୁ ମୁଁ ଏମିତି ବିନା ପଇସାରେ ମୁଁ ପଢ଼େଇକରି କେଉଁ ଲାଇନ୍ରେ ପଢ଼ିବେ, ପାଠ ପଢ଼ିଯିବେ, କେଉଁ ସ୍କୁଲରେ ପଢ଼ିବେ, ତାକୁ ନେଇକି ଫର୍ମ ପକାଇ ସବୁ କିଛି ସହଯୋଗ କରିଛି ଏବଂ କରି ଆସୁଛି। ବର୍ତ୍ତମାନ ସୁଦ୍ଧା ସେ ଜାରି ରହିଛି।
ହଁ, ଦେଖିଲେ ତ, ତାମାନେ ଇଏ କୌଣସି ସାମାଜିକ ମାନେ ଏଇ ଯୋଉ ଗଛ ଲଗେଇବା କି ଏଇ ସବୁ ଏମିତି ନୁହେଁ, ପାଠ କ୍ଷେତ୍ରରେ ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ ଆଗୁଆ ଅଛନ୍ତି। ତାଙ୍କ ପ୍ରଚେଷ୍ଟା ଯେତିକି ଦ୍ୱାରା ହେଇପାରିବ। ଇଏ ତ ଏମିତି ନୁହେଁ ଯେ ଟଙ୍କା ବାଲା ବିଜନେସ୍ ବାଲା ଲୋକ ନୁହେଁ କି ଯେ ଗୋଟେ ସେକେଣ୍ଡରେ ସବୁ କାମ ହେଇଯିବ। କିନ୍ତୁ ତାଙ୍କ ଦ୍ୱାରା ଯାହା ହେଇପାରୁଛି ସେ କରୁଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ବି ପିଲାମାନଙ୍କୁ କହିଲେ ଯଦି ଫର୍ମ ଫିଲ୍ଅପ୍ ବହୁତ ଜଣ ଜାଣିଥାନ୍ତି ଗାଁରେ, ତ ନିଜେ ଇଏ ଦୌଡ଼ି ଦୌଡ଼ି କାମ କରନ୍ତି। ପିଲା ନିଜ ପିଲା ସହିତ ଆଉ ଗାଁ ସାହିର ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କୁ କୋଉଟା ରାସ୍ତା କ୍ୟାରିୟର ଚଏସ୍ ବି କରନ୍ତି ନା। ଆପଣଙ୍କର ଭାବନା କ'ଣ ଯେ ଆରେ ଲୋକ ତ କହିବେ, ତ ସେଇ ବିଷୟରେ ଆପଣଙ୍କର କେମିତି? ଯଦି ଲୋକ ଆପଣଙ୍କୁ କହିବେ ହଁ ନିହାତି ଆଜିକାଲି କ'ଣ କୁହନ୍ତୁ ନା, ବ୍ୟକ୍ତିଗତ କଲେ ବି ଲୋକ ଭାବନ୍ତି ଇଏ ତା ସ୍ୱାର୍ଥ ପାଇଁ କରୁଛି, ସେଇ ବିଷୟରେ ଆପଣ କି କହିବେ?
ନା, ତ ମୁଁ ସେଇଟା ତ ଭାବୁନି। ମୁଁ ଲୋକଙ୍କୁ ବାରମ୍ବାର ବର୍ତ୍ତମାନ ବି କହୁଛି ଯେ ପରିବର୍ତ୍ତନ ହଉ, ଆମ ଆର୍ଥିକ, ସାମାଜିକ ସମାଜ କେମିତି ଆଗେଇବ, ସେଇ କଥା ହିଁ ମୁଁ ସମସ୍ତଙ୍କୁ କହୁଛି।
ତ ଯାହା ବି ହଉ, ଦେଖିଲେ ଇଏ ହେଉଛି ହରି ମାମୁଁ ହରିହର ନାୟକ। ଆପଣ ବହୁତ ସାରା ଅଳ୍ପ ସ୍ୱଳ୍ପ ହେଲେ ବି ସାମାଜିକ ଯଦି ଆପଣମାନେ, ମୁଁ ଏ ଚ୍ୟାନେଲ୍ ଖୋଲିଛି ସେଥିପାଇଁ ଯେ ଲୋକମାନଙ୍କର ଇନ୍ସପାୟାର, କାରଣ ଆମେ ବହୁତ କମ୍ ଆସିବେ ଏଇଭଳିଆ ଲୋକମାନଙ୍କୁ ପ୍ରମୋଟ୍ କରିବା ପାଇଁ। ଆମର ଏଇଟା ପ୍ରଥମ ପ୍ରୟାସ ଯେ ଏଇଭଳିଆ ଲୋକକୁ ଦେଖି ଅନ୍ୟମାନେ ବି ଇନ୍ସପାୟାର ହୁଅନ୍ତୁ। ଆଉ ଲୋକମାନେ ଯେଉଁମାନେ ବି ମାନେ ଲୋକ କ'ଣ କହିବେ କହିକି ଡରୁଛନ୍ତି, ଏ ହରିମାମୁଙ୍କୁ ଦେଖନ୍ତୁ, ହରିହର ନାୟକକୁ ଦେଖନ୍ତୁ ଆଉ ଶିଖନ୍ତୁ ଯେ ଇଏ ଯଦି କରିପାରିଲେ ଆପଣ କାହିଁକି କରିପାରିବେନି। ତ ଏଇଭଳିଆ ବହୁତ ସାରା ଭିଡ଼ିଓ ଆସିବ ଆଗକୁ, ଏମିତି ଇନ୍ସପାୟାର ବାଲା ଭିଡ଼ିଓ ଆସିବ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସୁଛି। ରହୁଛେ, ନମସ୍କାର।
ନମସ୍କାର।